ଢେଙ୍କାନାଳର କାମାକ୍ଷାନଗରରେ ଜନଗଣନା କର୍ମଚାରୀଙ୍କୁ ମାଡ଼ ମାରିଥିଲେ ଏବଂ ମାଡ଼ ଖାଇଲେ। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ବାପା ସମେତ ଦୁଇ ପୁଅକୁ ଗିରଫ କରିଛି। ପୋଲିସ ନେଇଛି କଡ଼ା ଆକ୍ସନ। ବାପା ନିକୁଞ୍ଜ ଶତପଥୀ, ଦୁଇ ପୁଅ ଉଦିତ ସ୍ୱପ୍ନ ଶତପଥୀ, ଭାନୁପ୍ରକାଶ ଶତପଥୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଗତକାଲି ଏଭଳି ଘଟଣା ସାମ୍ନାକୁ ଆସିଥିଲା। ଅନନ୍ତପୁର ସାହିରେ ଜନଗଣନା ବେଳେ ଆକ୍ରମଣ କରିଥିଲେ ବାପା ଏବଂ ଦୁଇ ପୁଅ। ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିଥିଲେ, ଖରାପ ଭାଷା ପ୍ରୟୋଗ କରିଥିଲେ। କେବଳ ସେତିକି ନୁହେଁ, ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ଏବଂ ଯାହାକୁ ନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ଥାନାରେ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ସମୟରେ ଏଭଳି କିଛି ବଡ଼ ପଦକ୍ଷେପ ନେଇଛି, କଡ଼ା ଆକ୍ସନ ନେଇଛି। ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଆଶିଷ, ଗତକାଲି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କେମିତି ଜଣେ ସରକାରୀ ଅଧିକାରୀଙ୍କୁ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ, ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, କେବଳ ସେତିକି ନୁହେଁ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ପୋଲିସ ବର୍ତ୍ତମାନ କଡ଼ା ଆକ୍ସନ ନେଇଛି, ଅର୍ଥାତ୍ ଆଗାମୀ ଦିନରେ ଯେଉଁମାନେ ଏଭଳି ପଦକ୍ଷେପ ନେବେ, ଏଭଳି କାର୍ଯ୍ୟ କରିବେ, ଇଏ ତାଙ୍କ ପାଇଁ ଗୋଟେ ଉଚିତ ଶିକ୍ଷା।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ସରକାରୀ କାମରେ ବାଧା ଉପୁଜେଇବା ଏବଂ ସରକାରୀ କର୍ମଚାରୀଙ୍କୁ ପିଚ୍ ରାସ୍ତାରେ ଗୋଡେଇ ଗୋଡେଇ ମାଡ଼ ମାରିବା, ତାଙ୍କ ଗାଡି ଭାଙ୍ଗିବା, ମୋବାଇଲ ଛଡେଇ ନେବା, ଏସବୁ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ନିଜେ ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ ଏବଂ ଏହାର ଯେତେବେଳେ ତଦନ୍ତ କରିଥିଲେ, ତଦନ୍ତ ପରେ ବାପା ନିକୁଞ୍ଜ ଶତପଥୀ ଏବଂ ତାଙ୍କର ଯୋଉ ଦୁଇ ପୁଅ ରହିଛନ୍ତି ସମସ୍ତଙ୍କୁ ଥାନାରେ ଅଟକ ରଖାଯାଇଥିଲା ଏବଂ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅର୍ଥାତ୍ ବାପା ନିକୁଞ୍ଜ ଶତପଥୀଙ୍କ ସମେତ ତାଙ୍କର ଯୋଉ ଦୁଇ ପୁଅ ରହିଛନ୍ତି ଉଦିତ ସ୍ୱପ୍ନ ଶତପଥୀ ଏବଂ ଭାନୁ ପ୍ରକାଶ ଶତପଥୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କାରଣ ଯେଉଁଭଳି ଭାବରେ ଦୃଶ୍ୟ ଭାଇରାଲ ହୋଇଥିଲା ଗତକାଲି ଯେ ଜନଗଣନା କରିବାକୁ ଯାଇଥିବା ଜନଗଣନାକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ବାପା ଏବଂ ଦୁଇ ପୁଅ ଗୋଡେଇ ଗୋଡେଇ ପିଟିଥିଲେ ଏବଂ ତା ପୁଣି ବିନା କାରଣରେ। ଏବଂ ଯେତେବେଳେ ଏନେଇ ପୋଲିସ ଠୋସ୍ ପ୍ରମାଣ ପାଇଥିଲା ଏବଂ ସେ ତାଙ୍କ ଘରେ ଯେତେବେଳେ ପହଞ୍ଚିଥିଲା, ସେମାନଙ୍କୁ ପୋଲିସକୁ ସେମାନେ ସହଯୋଗ ମଧ୍ୟ କରିନଥିଲେ। ପୋଲିସକୁ ମଧ୍ୟ ସେମାନେ ବଡ ପାଟିରେ ସେମାନେ ଓଲଟା କଥାବାର୍ତ୍ତା ମଧ୍ୟ କରିବା ଆରମ୍ଭ କରିଥିଲେ ଏବଂ ପୋଲିସ ତାଙ୍କର ଦୁଇ ପୁଅଙ୍କୁ ଘୋଷାରି ଘୋଷାରି ନେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ନିହାତି ଭାବରେ ସେମାନଙ୍କ ପାଇଁ ଗୋଟେ ଉଚିତ ଶାସ୍ତି ମିଳିଛି ବୋଲି ଆମେ କହିପାରିବା। କାରଣ ଯେତେବେଳେ ସରକାରୀ କାମରେ ସେମାନେ ନିୟୋଜିତ ରହିଛନ୍ତି ଏବଂ ଜନଗଣନା କରୁଛନ୍ତି, ଲୋକମାନଙ୍କ ହିତ ପାଇଁ ସରକାର ଏଭଳି ଗୋଟେ ପଦକ୍ଷେପ ନେଉଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ଚାଲିଛି ଜନଗଣନା। ଏଭଳି ପରିସ୍ଥିତିରେ କିଛି ଏଭଳି ଯେଉଁମାନେ ଦୁଷ୍ଟ ପ୍ରକୃତିର ଲୋକ ରହିଛନ୍ତି ସେମାନେ ସହଯୋଗ କରୁନାହାନ୍ତି, ବରଂ ପାଲଟା ଆକ୍ରମଣ କରୁଛନ୍ତି। ସେମାନଙ୍କ ପାଇଁ ଇଏ ଗୋଟେ ଉଚିତ ଶିକ୍ଷା ହେବ ଏବଂ ନିହାତି ଭାବରେ ସେମାନଙ୍କ ପ୍ରତି ଯେଉଁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାକୁ ବର୍ତ୍ତମାନ ସବୁ ମହଲରେ ମଧ୍ୟ ଜନସାଧାରଣ ମଧ୍ୟ ସ୍ୱାଗତ କରୁଛନ୍ତି। କାରଣ ବିଭିନ୍ନ ମହଲରେ ଦାବି ହୋଇ ଆସୁଥିଲା ଗତକାଲି ଠାରୁ ଯେ ଯେଉଁଭଳି ଭାବରେ ଆକ୍ରମଣ କରିଥିଲେ ଜନଗଣନାକାରୀ ମାନଙ୍କୁ ବାପା ଏବଂ ଦୁଇ ପୁଅ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏହାକୁ ନେଇ ସାରା ରାଜ୍ୟରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତେଣୁ ସେ ଅନୁସାରେ ଉଚିତ ପଦକ୍ଷେପ ଗ୍ରହଣ କରିଛି ପୋଲିସ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।